ଶାଗୁଡ଼ିଆ ନାମରେ ଗୋଟିଏ ଗ୍ରାମ ଥିଲା। ସେଠାରେ ମାଧବ ସାହୁ ନାମକ ଜଣେ ଧନୀ ଲୋକ ଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ ନାମ ରାମ ସାହୁ ଓ ସାନ ପୁଅ ନାମ ଦାମ ସାହୁ। ବଡ଼ ପୁଅଟି ଭାରି କର୍ମଠ ଓ ସାନ ପୁଅଟି ଭାରି ଅଳସୁଆ। ମାଧବ ସାହୁ ପୁଅମାନଙ୍କୁ ଭାରି ଭଲ ପାଉଥିଲେ। ପୁଅମାନେ କାମ କରନ୍ତୁ ବା ନ କରନ୍ତୁ, ସେ ପୁଅମାନଙ୍କୁ କିଛି କହୁନଥିଲେ। ବଡ଼ ଭାଇ ସବୁବେଳେ ସାନ ଭାଇଙ୍କୁ ଅଳସୁଆ ନ ହେବା ପାଇଁ କହୁଥାନ୍ତି, କିନ୍ତୁ ସାନ ପୁଅ ଶୁଣିବାକୁ ନାରାଜ। ବାପା କିନ୍ତୁ ଏସବୁ କଥାକୁ ନେଇ କିଛି କହନ୍ତି ନାହିଁ। ବଡ଼ ପୁଅ କହନ୍ତି, ଆରେ ମୁଁ ତ ଏତେ ଧନ ଥୋଇଛି, ମୋ ସାତ ପୁରୁଷ ବସି ଖାଇବେ। ତୁମେ କାମ ନ କଲେ କ'ଣ ହେଲା? ମୋ ପୂର୍ବପୁରୁଷ ଥୋଇଥିଲେ, ମୁଁ ବି ତୁମ ପାଇଁ ଥୋଇଛି। ଜୀବନକୁ ଉପଭୋଗ କର, ବ୍ୟସ୍ତ ହୁଅ ନାହିଁ, ସବୁବେଳେ ଖୁସି ମନରେ ରୁହ। ତୁମେ ଖୁସି ହେଲେ ମୁଁ ବହୁତ ଖୁସି। ମାଧବ ସାହୁ କେଉଁଠାରୁ ଟଙ୍କା ଆସିବ, କେମିତି ଘର ଚାଲିବ ସବୁ ବୁଝନ୍ତି। ବଡ଼ ପୁଅ ଭାରି କର୍ମଠ। ସେ ତା'ର ଭବିଷ୍ୟତ ପାଇଁ ବାପାଙ୍କର ପ୍ରତ୍ୟେକ କାମରେ ଆଖି ରଖିଥାଏ। ଏମିତି ଦିନ କାଟିବା ଭିତରେ ଠାରେ ହଠାତ୍ ମାଧବ ସାହୁଙ୍କ ଦେହ ଅସୁସ୍ଥ ହେଲା। ଛାତି ରୋଗରେ ପୀଡ଼ିତ ହୋଇ କିଛି ଦିନ ପରେ ଦେହତ୍ୟାଗ କଲେ। ମାଧବ ସାହୁଙ୍କ ଦେହ ଅସୁସ୍ଥ ସମୟରେ ବହୁତ ଟଙ୍କା ପଇସା ସରିଥିଲା। ସେସବୁର ଦାୟିତ୍ୱ ବଡ଼ ପୁଅ ନେଇଥାଏ। ସାନ ପୁଅ ଅଳସୁଆ ହୋଇ ଘର ବିଷୟରେ କିଛି ଜାଣିନଥାଏ। ବଡ଼ ଭାଇ ସାନ ଭାଇକୁ ବହୁତ ସଂସାର ବିଷୟରେ ବୁଝାଉଥାଏ। ସେ ସବୁବେଳେ କହୁଥାଏ, ଦାମ, ମୋ କଥା ମାନ। କଥାରେ ଅଛି, ଅଳସୁଆ ଦୁଃଖ ପାଏ। ତୁ ଜୀବନଟାକୁ ଏତେ ହାଲକା କେମିତି ନେଉଛୁ? ଭବିଷ୍ୟତରେ କଷ୍ଟ ପାଇବୁ। ଏତେ ବୁଝାଉଛି ଶୁଣୁନାହୁଁ। ମୋ କଥା ଉପରେ ତୁ ଗୁରୁତ୍ୱ ଦେବୁ, ତୋ ମନରେ ବୁଝାଇବାକୁ ଚେଷ୍ଟା କର। ଏମିତି ଦିନ କାଟି ଚାଲିଥାଏ। ବଡ଼ ଭାଇ ରାମବାବୁଙ୍କ ବାହାଘର ଠିକ୍ ହେଲା। ବଡ଼ ଭାଇଙ୍କ ପାଇଁ ଝିଅ ଦେଖି ବାହାଘର ହେଲା। ବଡ଼ ଭାଇ ସାନ ଭାଇଙ୍କୁ ବହୁତ ଚଳାଇଥାନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଏସବୁ ବରଦାସ୍ତ କରେ ନାହିଁ। ସବୁବେଳେ ଘରେ ଅଶାନ୍ତି ସୃଷ୍ଟି ହୁଏ। ସାନ ଭାଇ କହେ, ଆରେ ଭାଇ, ଘରେ ମୋର ଯେତିକି ଭାଗ ତୋର ସେତିକି ଭାଗ। ବାପା କହିଥିଲେ ବସି ଖାଇଲେ ବି ଡିଚେନ୍ ସରିବ ନାହିଁ, ତେଣୁ ମୋତେ ମୋର ଭାଗ ଦେଇଦିଅ। ସାନ ଭାଇ ଏହିପରି ଭାବନା ଦେଖି ବଡ଼ ଭାଇ ରାମବାବୁ ଗୋଟିଏ ଝିଅ ଠିକ୍ କରି ସାନ ଭାଇକୁ ବାହା କରିଦେଇ ତା'ର ଭାଗଟିକୁ ଦେଇ ଅଲଗା କରିଦେଲେ। ସବୁବେଳେ ଶୋଇ ଶୋଇ ଘର କାମ ନକରି ସେ ଘର ବିଷୟରେ କିଛି ଜାଣିନଥାନ୍ତି। ରାମବାବୁଙ୍କ ସ୍ତ୍ରୀ ମଧ୍ୟ କିଛି କାମଧନ୍ଦା କରିବା ପାଇଁ ସ୍ୱାମୀକୁ ରାସ୍ତା ଦେଖାନ୍ତି ନାହିଁ। ଏମିତି କିଛି ଦିନ ପରେ ତାଙ୍କର ଛୁଆ ପିଲା ହେଲା। ପିଲାଙ୍କ ସମସ୍ୟା ଓ ଘର ଚଳାଇବା ତାଙ୍କ ପକ୍ଷେ ବହୁତ କଷ୍ଟକର ହୋଇପଡ଼ିଲା। ବାପା ରଖିଯାଇଥିବା ସମ୍ପତ୍ତି ଆସ୍ତେ ଆସ୍ତେ ସାରିବାକୁ ଲାଗିଲେ। ସବୁ ଚିନ୍ତାରେ ସେ ଅସହାୟ ହୋଇପଡ଼ିଲେ। ବଡ଼ ଭାଇ ନିଜର ବ୍ୟବସାୟ ପ୍ରତି ଧ୍ୟାନ ଦେଇ ସାନ ଭାଇଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କଲା। ତଦ୍ୱାରା ସାନ ଭାଇ ପରିଶ୍ରମ କରିବାକୁ ଲାଗିଲା। ଫଳସ୍ୱରୂପ ତା'ର ଆର୍ଥିକ ସ୍ଥିତି ସୁଧୁରି ଖୁସି ମନରେ ଜୀବନ ନିର୍ବାହ କରିବାକୁ ଲାଗିଲା। ସାନ ଭାଇ ବର୍ତ୍ତମାନ କିଛି ଜାଣିପାରିଲା। ପରିଚୟ ସୃଷ୍ଟି କରିବାର ଦୁଇଟି ଦିଗ। ସେଇଥିପାଇଁ କୁହାଯାଇଛି, ମନ୍ଦିର ତୋଳିଲେ ବି ନାଁ ହେବ, ବାଟରେ ଝାଡ଼ା ବସିଲେ ବି ନାଁ ହେବ। ଏହାର ଅର୍ଥ ଭଲ କାମ କଲେ ନାଁ ହେବ, ଖରାପ କାମ କଲେ ବି ନାଁ ହେବ। କିନ୍ତୁ ଆଜିର ସମାଜରେ ଦେଖାଯାଉଛି ମନ୍ଦିର ତୋଳି ନାଁ କମାଇବା ଅପେକ୍ଷା ବାଟରେ ଝାଡ଼ା ବସି ନାଁ କମାଇବାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି। ହେଲେ ଜାଣି ରଖିବା ଦରକାର ଉଭୟଙ୍କ ଭିତରେ ଥିବା ବହୁତ ବଡ଼ ତଫାତକୁ। ଝାଡ଼ା ବସି ନାଁ କମେଇଲେ ଝାଡ଼ାର ଦୁର୍ଗନ୍ଧ ଥିବା ଯାଏଁ ତା ନାଁ ତୁମ କି ମନ୍ଦିର ତୋଳି କମେଇଲେ ତା ବର୍ଷ ବର୍ଷ ଧରି ରହିବ। ତେଣୁ ବିଚାର ନାଁ କମେଇବା ପୂର୍ବରୁ ବିଚାର କରିବା କେଉଁ ପ୍ରକାର ନାଁ କମାଇବାଟା ଉଚିତ ଯେ ପ୍ରକୃତରେ ବସି ଖାଇଲେ ନଈ ବାଲି ସରେ। ତେଣୁ ସବୁବେଳେ କର୍ମଠ ରହିବା ଆବଶ୍ୟକ, ବୁଝି ବିଚାରି କାମ କରିବା ଆବଶ୍ୟକ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।